ଏ ସବୁ ତ ଏଇ ଫୁଲ ଗଛ, ଏଇ ସବୁ ଏ ଗଛ ସବୁ ତିଆରି ହେଉଛି ଭିତରେ। ଇଏ ତିଆରି ହେଇକି ଏମିତି ବିକ୍ରି ହେଉଛି।
କେତେ ଟଙ୍କା ବିକ୍ରି କରୁଛନ୍ତି ଗଛ?
ଇଏ ସେବତୀ 30, ଇଏ କାକଟସଟା ଇଏ 250, ଇଏ କୁଡ଼ୁଅ 40।
ଏ ସବୁ ତିଆରି କରିବା ପାଇଁ କ'ଣ ଶିକ୍ଷା ପାଇଥିଲେ?
ହଁ, ଅଛନ୍ତି ଭିତରେ।
ଟିକେ
ଆଜ୍ଞା। ହଁ, ସେ ଆମ ସେଇ ହର୍ଟିକଲଚରରେ ଇଏ ସବୁ ଟ୍ରେନିଂ ହେଉଛି।
ଆଚ୍ଛା, ଏଇ ଯୋଉ ସାର ସବୁ ଦିଆହଉଛି, ଏଗୁଡ଼ା କ'ଣ କୃତ୍ରିମ ସାର ନା ନାଇଁ?
ନାଇଁ, ଇଏ ତିଆରି ହେଉଛି ନିଜେ।
ସାର ତିଆରି କରୁଛନ୍ତି?
ହଁ, ସେ ଭିତରେ ସବୁ ତିଆରି ହେଉଛି।
କ'ଣ କ'ଣ ସବୁ ତିଆରି ହେଉଛି?
ଏଇ ତ ସବୁ ଏମିତି ଗୋଟେ ଖତ ସାଥିରେ ମାଟି ପେଣ୍ଟିକି ତାକୁ ପେଣ୍ଟା ହେଇକି ଇଏ ଗଛ ସବୁ ଲାଗୁଛି। ଆଉ ହଁ, ଭଲ ବାଟ ଆଇଛୁ ବୋଲି ଆମକୁ ଫେସିଲିଟି ଦିଆହେଉଛି, ସେଇଠୁ ବାହାରକୁ ଆଉଛୁ। ଆଉ ଏ ସବୁ ପରିବା ଏସବୁ ଇଏ 16 ବର୍ଷ ହେଲାନି।
କ'ଣ କ'ଣ କରୁଛନ୍ତି?
ଏଇଠି ବେପାର କରୁଛି ଆଉ।
କ'ଣ କ'ଣ କରୁଛନ୍ତି?
ମ୍ୟାଡ଼ାମ୍ ପଠେଇଛି ଆମକୁ ଆଉ।
କି କି ଗଛ?
ଏଇ ଯେଉଁ ହାଣ୍ଡି ଗୁଡ଼ା ଆଉ ଫୁଲ ଗଛ, ସେବତୀ ଗଛ, ସେଇଗୁଡ଼ା ଆଉ।
ଏଟା କରିବା ପାଇଁ ଶିକ୍ଷା କୋଉଠୁ ପାଇଲେ?
ଆଜ୍ଞା?
କୋଉଠୁ ଶିଖିଲେ ଜେଲ ଭିତରେ?
ଆଉ ଜେଲ ଭିତରେ ଶିଖିଛନ୍ତି, ଜେଲ ଭିତରେ ଶିଖୁଛନ୍ତି ଆଉ।
ଆଉ ଯେଉଁମାନେ ୱିଲିଂନେସ୍ ଅଣ୍ଡର ଟ୍ରାଏଲ୍ ଅଛନ୍ତି, ଯେଉଁମାନେ ଭଲ ଡାନ୍ସ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, ଆଉ ତାଙ୍କର ଗାର୍ଡ଼େନିଂ, ଫିସ୍ ଫାର୍ମିଂ ଏସବୁରେ ନଲେଜ୍ ଅଛି, ଆଉ ସେମାନେ ଚାହୁଁଛନ୍ତି ବି ଏନଗେଜ୍ ରହିବା ପାଇଁ। ଆଉ ଆମେ ବି କିଛି ଲୋକଙ୍କୁ ମୋଟିଭେଟ୍ କରୁଛୁ, ସେମାନେ କାମରେ ସଦାବେଳେ ଏନଗେଜ୍ ରୁହନ୍ତୁ। ନହେଲେ ଲାଇବ୍ରେରୀ ବି ଅଛି, ତ ଯେକୌଣସି ପଜିଟିଭ୍ କାମରେ ସେମାନେ ଏନଗେଜ୍ ରୁହନ୍ତୁ। ଆଉ ବାକି ସ୍କିଲ୍ର ଯେତିକି କାମ ଅଛି, ଯେମିତି ସେମାନେ ଜେଲ୍ ବାହାରକୁ ଗଲେ ତାଙ୍କର ଏଇସବୁ ଜିନିଷକୁ ସେ ୟୁଟିଲାଇଜ୍ କରିପାରିବେ। ତାଙ୍କର ମାନେ କ୍ରାଇମ୍କୁ ଫୋକସ୍ ନ କରିକି ସେମାନେ ଯେମିତି ନିଜର ଯେଉଁ ସ୍କିଲ୍ର ଯେଉଁ ୟୁଜ୍ କରିକି କିଛି କାମ କରିପାରିବେ। ଫିସ୍ ଫାର୍ମିଂ ହଉ, ଆପଣ ବାୟୋଫ୍ଲକ୍ ୟୁନିଟ୍ ବି ଆମେ କରିଥିଲୁ, ଯେଉଁଥିରେ ବି ଆମେ 15-17 ଜଣ କଏଦୀଙ୍କୁ ଟ୍ରେନିଂ ଦେଇଥିଲୁ। ଏବେ ଧୀରେ ଧୀରେ ସେଇଟା ତାଙ୍କ ସଂଖ୍ୟା ବଢ଼ିଲେଣି, ସେମାନେ ବି ଇଣ୍ଟରେଷ୍ଟ ହେଲେଣି। ସେଥିରେ କେମିତି ସେମାନେ ଲୋନ୍ ନେଇପାରିବେ, କେତେ କମ୍ ବଜେଟ୍ରେ ସେ ୟୁନିଟ୍ ଷ୍ଟାର୍ଟ କରିପାରିବେ। ସେମିତି ଗୋଟେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ବି ଆମର ଚାଲିଛି। ସେଠି ବାହାରେ ଦେଖିଥିବେ ଗୋଟେ ଆଉଟଲେଟ୍ ଆମର ଅଛି, ଯେଉଁଥିରେ ସେ କଏଦୀଙ୍କର ଯେଉଁ ଜିନିଷ ଗୁଡ଼ାକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଯେଉଁ ଜିନିଷ, ଯେମିତି ଅଟା, ହଳଦୀ, ବେସନ, ତେଲ, ଏସବୁ ଜିନିଷ ଗୁଡ଼ାକ ବି ବାହାରେ ବିକ୍ରି ହେଉଛି। ଆଉ ଗୋଟେ ପ୍ଲାଣ୍ଟ ପ୍ରୋପାଗେସନ୍ କରିଥିଲୁ, ଗୋଟେ କାକ୍ଟସ୍ ପ୍ରୋପାଗେସନ୍, ସେସବୁ ବି ଆଜି ବାହାରେ ବିକ୍ରି ହେଉଛି। ଆଉ ଯେଉଁମାନେ ଗୋଟେ ଏଜ୍ ଗ୍ରୁପ୍ ଅଛି 18ରୁ 25 ବର୍ଷ, ଯେଉଁମାନଙ୍କୁ ୟୁଥଫୁଲ୍ ଅଫେଣ୍ଡର କୁହାଯାଉଛି, ସେମାନଙ୍କ ଭିତରୁ ସେମାନେ କେତେଜଣ ଭଲ ପେଣ୍ଟିଂ ଜାଣିଥିଲେ।